କିନ୍ତୁ ମୁଁ ହିଁ ନୁହେଁ ଦେବକୀ ସଞ୍ଚାରୀ ହେ। ନାହିଁ ମମତା ଅନ୍ତର ବକ୍ଷିଛ କୁମାର। ଗର୍ଭବତୀ ଗର୍ଭପୁତ୍ର ପରୀକ୍ଷିତ ମାଇ ହେ। ଏହି ନା ଭ୍ରାତୃ ମମତା ଦେଲ ଆମ୍ଭକୁ। ଅନ୍ୟକୁ ତାରିଣ ଭଗବାନ ନାମ ଧରି ହେ।
ସୁଭଦ୍ରା, ଏକଥା ତୁ ମତେ କହୁଛୁ ସୁଭଦ୍ରା?
ଓ ତୁମକୁ, ତୁମକୁ କହୁଛି ଭାଇ, ତୁମକୁ। ତୁମେ ମୋ ସହିତ କରିଛ ବିଶ୍ୱାସଘାତକତା। ମତେ ପର କରି ସେ ଦ୍ରୌପଦୀକୁ କରିଛ ନିଜର। ତାକୁ ତମେ ବିପଦରୁ ତାରି ମତେ ତମେ ମାରି ଦେଇଛ ଭାଇ, ମାରି ଦେଇଛ। ଆଉ ତୁମର ଇଙ୍ଗିତରେ ବୁଡ଼ାଇବାକୁ ବସିଥିଲି ମୋ ଅଖିଳ ବଂଶକୁ, କିନ୍ତୁ ଧର୍ମ ଅଛି କପଟି।
ସୁଭଦ୍ରା।
ଏଇ ଦେଖ, ଭବିଷ୍ୟତରେ ମୋ ନାତି ପରୀକ୍ଷିତ ବସିବ ଏ ହସ୍ତିନା ରାଜସଭାରେ। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଆମକୁ ଦୂରେଇ ଦେଇପାରିବନି ଦ୍ୱାରିକା ଆଉ ହସ୍ତିନା ପଟ।
ସୁଭଦ୍ରା, ଏକଥା ତୁ ମତେ ଅଭିମାନରେ କହୁଛୁ?
କାହିଁକି ସେ ଶକୁନି ସହିତ ଦ୍ୱାରିକାରୁ ଆସି ପାଣ୍ଡବ କୌରବ ମଧ୍ୟରେ ସୃଷ୍ଟି କଲ କୁରୁକ୍ଷେତ୍ର?
କାହିଁକି ସେ ନିଷ୍ଠୁର କୌରବେ କୁରୁସଭାରେ ଦ୍ରୌପଦୀକୁ କରିଲେ ଲଗ୍ନ?
ଦ୍ରୌପଦୀ? ଦ୍ରୌପଦୀ ତୁମର କିଏ ଭାଇ? କି ସମ୍ପର୍କ ବ୍ୟାପାରୀ ତୁମର? ମୋ ଠାରୁ ସେ ଦ୍ରୌପଦୀ ତୁମର କଣ ଅତି ନିଜର?
ସୁଭଦ୍ରା ଠିକ କଥା କହିছে କହ୍ନେଇ। କାହିଁକି ଧର୍ମରାଜ ନିଜ ଜମ ପରି ଦ୍ରୌପଦୀଙ୍କୁ ବାଜି ରଖି ଖେଳିଲେ କପଟ କୌଶଳ? କେଉଁ ସ୍ୱାର୍ଥ ଥିଲା ତାଙ୍କର? ପଚାରିଥିଲେ କି ତୋତେ? ନା ଏହା ଥିଲା ତୋର ଦୁର୍ଯ୍ୟୋଧନଙ୍କ ପ୍ରତି ଚକ୍ରାନ୍ତ?
ତୁମେ ବୋଲି ମତେ ବିଶ୍ୱାସ କର। ସନ୍ଦେହ ପଥରେ ପକାଇ ବିଶ୍ୱାସ ପଥରେ ରଖ ନାହିଁ ତୁମେ ଦୁଃଖର କଥା।
ବିଶ୍ୱାସ? ବିଶ୍ୱାସ ଆସିଲା କେଉଁଠୁ ଭାଇ? ତମେ ତ ଆମ ସହିତ କରିଛ ବିଶ୍ୱାସଘାତକତା।
ବିନା ଦୋଷେ ନାଶ କଲୁ କୌରବଙ୍କୁ, ଦ୍ରୌପଦୀଙ୍କୁ ଭଲ ପାଇଲେ। ବିନା ଦୋଷେ ନାଶ କଲୁ କୌରବଙ୍କୁ, ଦ୍ରୌପଦୀଙ୍କୁ ଭଲ ପାଇଲେ। ନିଜର ଭଗ୍ନୀକୁ ପର କରିଦେଲୁ, ନିଜର ଭଗ୍ନୀକୁ ପର କରିଦେଲୁ, ଧନ ଜାନସିଲୁ। ତଥାପି ଉତ୍ତରା ଗର୍ଭବତୀ ପରା, ଅସ୍ତ୍ର ପକାଇଲ ଶିଶୁ ଧରାରେ ରତିଲୁ ଭାଇ ଭଗ୍ନୀ ଶତ୍ରୁ, ଧରାରେ ରତିଲୁ ଭାଇ ଭଗ୍ନୀ ଶତ୍ରୁ, ଦୟା ମାୟା ପକ୍ଷୀ। ଦୁର୍ଯ୍ୟୋଧନ କନ୍ୟା ଲୋତକ ବନ୍ୟା, କୁଳବଧୂ ପରା କେତେ ତାର ବଂଶ ଧ୍ୱଂସ ଛଡ଼ାଏ ଲୋତକ, ତାର ବଂଶ ଧ୍ୱଂସ ଛଡ଼ାଏ ଲୋତକ, ସମୁଦି ନଥିଲୁ।